30-40 ବର୍ଷ ଆଗରେ।
୭ ଦଫା ଦାବୀ ନେଇ କଣ୍ଟାବାଞ୍ଜି ଡାକ୍ତରଖାନା ସମ୍ମୁଖରେ କଣ୍ଟାବାଞ୍ଜି ବିକାଶ ପରିଷଦ ପକ୍ଷରୁ ଗଣଧାରଣା। ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ଡାକ୍ତରଖାନା କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହା ଉପରେ କଣ୍ଟାବାଞ୍ଜି, ମୁରିବାହାଲ, ତୁରେକେଲା, ବଙ୍ଗୋମୁଣ୍ଡା ବ୍ଲକ ତଥା ନୂଆପଡ଼ା ଜିଲ୍ଲାର ହଜାର ହଜାର ଲୋକ ନିର୍ଭର କରନ୍ତି। ଏଠାରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳିପାରୁନାହିଁ। ବିଭିନ୍ନ ସମସ୍ୟା ଲାଗି ରହିଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ୭ ଦଫା ଦାବୀ ନେଇ କଣ୍ଟାବାଞ୍ଜି ବିକାଶ ପରିଷଦ ପକ୍ଷରୁ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଣ୍ଟାବାଞ୍ଜି ମେଡିକାଲ ଇନଚାର୍ଜ ରାକେଶ ପଣ୍ଡିତଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଯେତେ ଜଲ୍ଦି ହଉଛେ CSC କଣ୍ଟାବାଞ୍ଜିର ଇମ୍ପ୍ରୁଭମେଣ୍ଟ କେନ୍ତା ହେଇପାରବା, ଡେଭଲପମେଣ୍ଟ କେନ୍ତା ହେଇପାରବା, ସେ ଅନୁସାରେ ସେ ଷ୍ଟେପ୍ ନେବେ।
ଯେନ୍ ଦାବିପତ୍ର ଲିଖିତ ଆକାରରେ ଦିଆହେଉଛେ, ସେଇ ଦାବି ମନ୍ତ୍ରୀ, ଓଡ଼ିଶା ସରକାର, ଭୁବନେଶ୍ୱର, କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନା ମେଡିକାଲ ଅଫିସରଙ୍କ ଜରିଆରେ। ବିଷୟ: କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା ବିଷୟରେ। ମହାଶୟ, ସର୍ବପୁରାତନ କଣ୍ଟାବାଞ୍ଜି ଡାକ୍ତରଖାନା ବର୍ତ୍ତମାନ ବିଭିନ୍ନ ସମସ୍ୟା ଭିତରେ ଗତି କରୁଛି। ନିମ୍ନଲିଖିତ ବିଭିନ୍ନ ସମସ୍ୟା ବିଷୟରେ ଆପଣଙ୍କ ଅବଗତି କରିବା ସହିତ
କଣ୍ଟାବାଞ୍ଜି ବିକାଶ ପରିଷଦ ତରଫରୁ କଣ୍ଟାବାଞ୍ଜି ଡାକ୍ତରଖାନା ସମ୍ମୁଖରେ 2 ଘଣ୍ଟିଆ ୭ ଦଫା ଦାବି ନେଇକରି ଆମେ ଆନ୍ଦୋଳନରେ ବସିଥିଲୁ। କଣ୍ଟାବାଞ୍ଜି ଡାକ୍ତରଖାନା ଯେନ୍ଟାକି ଆମର ଆଖପାଖ 5-6ଟା ବ୍ଲକର ରୋଗୀ ତାର ଉପରେ ନିର୍ଭର କରସନ୍, ଆଜି ଶ୍ରୀହୀନ ଅବସ୍ଥାରେ ପଡ଼ିଛି। ବିଗତ 3 ମାସ ତଳେ ଆମର ବିଭାଗୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସାର୍ ଆସିଥିଲେ କଣ୍ଟାବାଞ୍ଜିକୁ। ଆମେ ସେ ଜାଗାରେ ତାଙ୍କର ଦାବିପତ୍ର ବି ଦେଇଥିଲୁ ଯେ କଣ୍ଟାବାଞ୍ଜି ଡାକ୍ତରଖାନାର ଅବ୍ୟବସ୍ଥା ବିଷୟରେ ଜଣାଇଥିଲୁ ଯେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଡେଲିଭରି ପେସେଣ୍ଟ ମାନେ ଆସୁଛନ୍, ଏନେସ୍ଥେସିଆ ଡକ୍ଟର ନାଇଁ ଥିବା ଯୋଗୁଁ ସେମାନେ ଏଇ ଜାଗାରେ ଅପରେସନ୍ ନାଇଁ ପାରବା, ତାଙ୍କୁ ବଲାଙ୍ଗୀର ରେଫର କରାଯାଉଛି। କଣ୍ଟାବାଞ୍ଜି ଡାକ୍ତରଖାନାରେ ଦାନ୍ତ ଡାକ୍ତର ଅଛନ୍, କିନ୍ତୁ ଦାନ୍ତ ଚିକିତ୍ସାର ଉପକରଣ ନାଇଁନ ବୋଲିକିରି ଦାନ୍ତ ରୋଗୀମାନେ ଚିକିତ୍ସାରୁ ବଞ୍ଚିତ ରହୁଛନ୍। କଣ୍ଟାବାଞ୍ଜି ଡାକ୍ତରଖାନାରେ ଶିଶୁ ବିଭାଗରେ ଶିଶୁ ବିଶେଷଜ୍ଞ ନାଇଁନ। ଏ ପ୍ରକାର ବିଭିନ୍ନ ସମସ୍ୟା, ଯେନ୍ଟାକି ପାଣି ଲାଗି, ସାମାନ୍ୟତମ ପାଣି ଲାଗି ଆଜି କଣ୍ଟାବାଞ୍ଜି ଡାକ୍ତରଖାନାରେ ରୋଗୀ ଏବଂ ରୋଗୀଙ୍କ ସହିତ ଆସିଥିବା ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଇ ଦାବି ଆମେ ଦେଇଥିଲୁ ସେ 3 ମାସ ତଳେ। ବିଭାଗୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ନିଜେ ଆସିକିରି ଡାକ୍ତରଖାନା ପରିଦର୍ଶନ କଲେ। ପରିଦର୍ଶନ କରିକିରି ନିଜେ ବାଥରୁମ୍ ଗଲେ ଏବଂ ତାଙ୍କର ହାତ ଧୋଇବା ଲାଗି ପାଣି ଯେତେବେଳେ ନେଇ ପାଇଲେ, ସେତେବେଳେ ଇନଚାର୍ଜକୁ କହିଥିଲେ ଯେ ଆମେ ଯଦି ପାଣି ନାଇଁ ପାଇବାର, ମନ୍ତ୍ରୀ ଆସିକିରି ଯଦି ପାଣି ନାଇଁ ପାଇବାର, ତାହେଲେ ରୋଗୀ କେନ୍ ପ୍ରକାର ଅବସ୍ଥାରେ ରହୁଥିବେ ବୋଲି ସେ ପ୍ରଶ୍ନ କରିଥିଲେ। ସେତେବେଳେ ଆମେ ସମସ୍ତେ ଆଶା କରିଥିଲୁ କଣ୍ଟାବାଞ୍ଜିର ବାସିନ୍ଦା ଯେ କମ୍ ସେ କମ୍ ଏ ସମସ୍ୟାର ସମାଧାନ ହେବା ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ 3 ମାସ ବିତି ଯାଇଥିଲେ ବି କୌଣସି ସମସ୍ୟାର ସମାଧାନ ନାଇଁ ହେଲା। ତାର ଲାଗି କଣ୍ଟାବାଞ୍ଜି ବିକାଶ ପରିଷଦ ଆଜି ଆନ୍ଦୋଳନ କରବା ଲାଗି ବାଧ୍ୟ ହେଲୁ ଏବଂ ଚେତାବନୀ ମଧ୍ୟ ଦେଉଛୁ, ଆଗାମୀ ଦିନରେ ଯଦି ସବୁ ସମସ୍ୟାର ସମାଧାନ କରା ନାଇଯାଏ, ତାହେଲେ ନିଶ୍ଚିତ ରୂପରେ ଆମେ ରାଜରାସ୍ତାକେ ଓହ୍ଲାମୁ ଏବଂ ଆନ୍ଦୋଳନ ଜୋରଦାର କରମୁ।